ନମସ୍ତେ, ମୁଁ ଜୟ Tripathi, କିନ୍ନର ମା welfare trust director and founder.
ଆଜି ଯୋଉ rally ପଦଯାତ୍ରାଟି ବାହାରିଛି, ଏହାର ମୂଳ ଉଦ୍ଦେଶ୍ୟ କଣ ରହିଛି?
ଆଜି ଆମର LGBTQ rally ବାହାରିଛି, ଯୋଉ ହଉଛି ପୁରା umbrella term LGBTQ, lesbian, bisexual, transgender, queer community ସମସ୍ତେ ଆମେ ବହୁତ proud ନିଜକୁ ଲୈଙ୍ଗିକତା ଯାହା ବି ଆମର transgender ଆମେ ବୋଲିକି ଭାବୁଛୁ, ଆମେ ବହୁତ proud feel କରୁଛୁ ନିଜକୁ। ଆଉ ଏକ ଜିନିଷ ହେଲା, ଆମେ ଯାହା transgender right as human right, ଆମେ ସରକାରକୁ ଅନୁରୋଧ କରୁଛନ୍ତି କି ଆମର ଯାହା ଯାହା right ଅଛି, ଯାହା ଯାହା ଜିନିଷ ଅଛି, ନିଶ୍ଚୟ ଆମକୁ ଦିଆଯାଉ। ଯେହେତୁ କି ସୁପ୍ରିମ କୋର୍ଟର judgement ଥିଲା ନାଲସା 2019ରେ, ଏଇଟା ଖାଲି pain and paper ଏ ପର୍ଯ୍ୟନ୍ତ ଅଛି, ଏ ପର୍ଯ୍ୟନ୍ତ ଆଗରୁ ବଢୁନାହାନ୍ତି। ମୁଁ request କରୁଛୁ ସରକାରଙ୍କୁ, government, ରାଜ୍ୟ ସରକାରଙ୍କୁ ଯେ ଟିଚରମାନଙ୍କୁ ବି ନିଯୁକ୍ତି ଦିଆଯାଉ, reservation quota ସବୁ ଜିନିଷରେ and ରେସପେକ୍ଟଫୁଲ dignity life ଆମକୁ ବଞ୍ଚିବାକୁ ସାହାଯ୍ୟ କରାଯାଉ।
ଆପଣଙ୍କୁ ଲାଗୁଛି ସରକାରଙ୍କ ତରଫରୁ ଆଗରୁ ଆପଣମାନଙ୍କୁ ସହଯୋଗ ମିଳିବ ବୋଲି?
ଏ ପର୍ଯ୍ୟନ୍ତ ବହୁତ ଯୋଉ ଗଭର୍ଣ୍ଣମେଣ୍ଟ ସହଯୋଗ ଅଛି, ସେଇଟା ମିଳିଛି, ଚାଲିଛି, but ବହୁତ ଦୂର ଜିନିଷ ଏବେ ବି ଆମେ ପାଇନି। ଯେହେତୁ ବହୁତ ଆଶା ଅଛି, ଆମର ନୂଆ ସରକାର ଆସୁଛି, ସେଇଠୁ ଆମେ ନିଷ୍ପତ୍ତି ଯେହେତୁ କି ଆମେ ଆଗକୁ ହେବ।